ଦେଖନ୍ତୁ ସାଙ୍ଗମାନେ, ଆମର ଏବେ ଆରିସା ପିଠା ବନା ହେଉଛି।
ଗୁଡ଼ରେ ମାପ ସତରେ ଅଛି। ଗୁଡ଼ ନେଇକି ଚାଉଳ ଗୁଡ଼ ମାପ।
କେମିତି ଆରିସା ପିଠା ହେଇଛି, ଆପଣମାନେ କମେଣ୍ଟରେ ଜଣେଇବେ।
ଆଉ ପାଗ ତ ମେନ୍ ହେଲା ପାଗ।
ଆପଣମାନେ ଯଦି ଆରିସା ପିଠା ବନେଇବା ରେସିପି ଶିଖିବାକୁ ଚାହୁଁଛନ୍ତି, ତାହେଲେ ମୋତେ କମେଣ୍ଟ କରିବେ। ମୁଁ ଆପଣଙ୍କ ପାଇଁ ଆଉ ଗୋଟେ ଭିଡ଼ିଓ ଆଣିବି ଯେ ରେସିପି ଆରିସା ପିଠାର, ଯେ ଆପଣଙ୍କୁ ଶିଖେଇ ପାରିବି କେମିତି ଆରିସା ପିଠା ଫାଷ୍ଟରୁ ଲାଷ୍ଟ ଯାକେ ଦେଖେଇଦେବି କେମିତି ହେଉଛି, ପାଗ ଯୋଗ ସବୁ ଶିଖେଇଦେବି, ଆପଣ ଜାଣିପାରିବେ, ଆପଣ ବି ଭଲସେ ଆରିସା ପିଠା ବନେଇ ପାରିବେ। ଦେଖନ୍ତୁ ଆମର କେମିତି ଆରିସା ପିଠା ବନା ହେଉଛି।
ଗୋଟା ପିଠା ଭାଙ୍ଗୁନୁ, ମୁଁ ଟିକେ ରଖୁଛି।
ଟିକେ।
ପକେଇ ନାହିଁ ଚୁନା ଏ।
ସେ ଆଦେହରେ ଅଳ୍ପ ଥିଲା, ବୁଣି ହେଇଥିଲା।
ଆରିସା ପିଠା ପାଗ କରିକିରି ଆମେ ତାକୁ ଖସାରେ ଟିକେ ଲଗେଇକିରି ଇଏ କଲେ ବହୁତ ସୁନ୍ଦର ଆଉ ଟେଷ୍ଟି ଲାଗିବ।
ଖସା ପକେଇଲା।
ଆମେ ସେଥିପାଇଁ ଖସା ଟିକେ ମାରିକିରି ପିଠାରେ ବନଉଛୁ। ଦେଖନ୍ତୁ ପିଠା କେତେ ସୁନ୍ଦର ଲାଗୁଛି। ଯଦି ଭିଡ଼ିଓଟି ଭଲ ଲାଗେ, ଆପଣମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। କମେଣ୍ଟ ମାଧ୍ୟମରେ ମତାମତ କ'ଣ ଜଣେଇବେ।
ଗୋଟେ ଏକାଥରେ ଏଇ ଯେଉଁ ପିଠାଟା ଉଠୁନି, ଉଠେଇକି ସିମ୍ କଲେ କ'ଣ ବଢ଼ିଆ ହେବ। ଆମେ କରିଦେଉଛୁ, ପିଠା ତାତି ଯାଉଛି। ପିଠା
ଦେଖନ୍ତୁ, ଆରିସା ପିଠା ଆମର ଛଣା ହେଉଛି।
ପକା। ନୂଆ ଚାଉଳ ବଢ଼ିଆ ପିଠା ହେବ, ଭାଙ୍ଗିବନି, ଫାଟିବନି। ଗାଁ ନୂଆ ଚାଉଳ କରନ୍ତି।
ନଣନ୍ଦ ଗୁଳା କରୁଛନ୍ତି, ମୁଁ ପିଠା ବନଉଛି, ଆମ ବୋଉ ପିଠା ଛାଣୁଛନ୍ତି।
ଇଏ ବେଳକୁ
କେତେ ସୁନ୍ଦର ପିଠା ହେଉଛି। ଜଲ୍ଦି ଜଲ୍ଦି ଆମର କାମ ସରିଯିବ।
ଚାଉଳ ସରିଗଲା ଏତିକି ନା?
ମୁଁ ଆଉ ଗୋଟେ ଭିଡ଼ିଓରେ ଆଣିବି ପିଠା କେମିତି ବନା ହେଉଛି, କ'ଣ କ'ଣ କେତେ ଗୁଡ଼ ଚାଉଳ କେମିତି ହେଇକିରି ବନା ହେଉଛି, ଆପଣ ବି ଦେଖିକିରି ବନେଇ ପାରିବେ।
ସାଙ୍ଗେ ସାଙ୍ଗେ କୁଟିଯିବ। ଗୁଣ୍ଡ ହେଇଛି କାହିଁକି ଖରା କାହିଁକି ତାପରେ ଆଉ ପେପର ପକା।
ଆସ୍ତେ କର, ଭାଙ୍ଗିଯିବ।
ଦେଖନ୍ତୁ, ଆମ ପିଠା ଏଠି ଛଣା ହେଇକିରି ଥୁଆ ହେଇଛି। ପିଠାଟା କେତେ ସୁନ୍ଦର ଲାଗୁଛି ଦେଖନ୍ତୁ।
ପିଠାଟା କି ସୁନ୍ଦର ହେଇଛି।
ମୁଁ କାହିଁକି ଗୁଡ଼ କମେଇ ଜାଣିଛ? ମୁଁ ଦେଖିବା କମେଇକି କଲେ କେମିତି ହେଉଛି। ମୁଁ ସିନା 1.5 କିଲୋ ଗୁଡ଼ ଆସିଥିଲା, ଆଣିଥିଲି ନା, ଆଉ 2 କିଲୋକୁ ମାପିକି ଚାଉଳ କରିଛି। ସେଥିପାଇଁ ସେ ଗୁଡ଼ ସେତିକି ନେବ ଦିଅ।
ଛାଡ଼ୁ ଟିକେ ଠିକ। ଖସା ଟିକେ ତା ଦେହରେ ମାରିକିରି ପିଠାଟା କରିଲେ ବହୁତ ସୁନ୍ଦର ଦେଖାଯାଏ।
କେତେ ତେଲ ଭେଇ, କେତେ ତେଲ ନିଗୁରୁ ଦେଖୁଛ?
ଛଣା ପିଠାଟା ଆଉ ତେଲ ହବନି ଆଉ କ'ଣ?
ନା ନା, ଆମେ ଯେଉଁ ଚାପଉ ନା, ସେ ତେଲ ତା ଦେହରେ ରହେ।
ତ ଚାପି ତ ହଇ ନା, ଚାପିବ କୋଉଠୁ?
କାଇଁ ହଏ ନା?
ଟାଣୁଆ ଟାଣୁଆ ହୋଇ ଚାପି ହଇ ନା।
ସେଠାରେ ଆମେ ଜାଣିନଥିଲୁ କରିଥିଲୁ ନା।
ଜାଣିଲେ ସବୁ କିଏ ଜାଣି, ମୁଁ ବହୁତ ଦିନ ପିଠା କରିଥିଲି, ମୁଁ ମନେ ମନେ କରୁଥିଲି ନା ଆଉ।
ଆମର ସବୁ ଘରେ ମୋ ଦେଇ ଇଏ ବେଳେ ମୁଁ ଦେଖିଥିଲି।
ମୁଁ ଜାଣିନି, ମୋ ବଡ଼ ବାପାରେ ମୁଁ ଛୋଟ ଛୋଟ ହେଇଥିଲି, ଜାଣିଥିଲି କଣ। ନିଜେ ଅନୁଭୂତି କଲେ ଶିଖିଲେ ହବ। ଏମିତିଆ କରିଥାନ୍ତା, ଏମିତି କରିଥାନ୍ତା, ଏମିତି କରିଥାନ୍ତା। ଟଙ୍କା ହେଇଛି, ଟଙ୍କା ହେଇଛି। ହେଲା, ଉଠେଇଲ।
ମୁଁ ପିଠା ଛାଣୁଥିଲି, ଆମ ବୋଉ ବି ପକଉଥିଲେ। ଦେଖନ୍ତୁ।
ସବୁ ସେଥିରେ ପଳେଇଥାନ୍ତା। କି ଚୋରି? ସିଢ଼ି ଘର ଗୋଟା କ'ଣ ଟଙ୍କା ହେଇଥିଲା କାହାର ନା କ'ଣ କୋଉଠି ଟଙ୍କା ହେଇଥିଲା ଦେଖିଥିଲି। ଇଏ ଟୋକି କଥା ଚଟୁ ଚଟୁ କାହିଁ ବୁଡ଼େଇବି? ଚଟୁ ବୁଡ଼େଇଲେ ତେଲ ବୋଇବ। ଗୋଟିଏ ଘରେ ଉଠେଇକି ଇଏ କରିବ।
ଆମେ ବି ମିଶିକିରି ପିଠା ସମସ୍ତେ ବନେଇ ଦେଉଛୁ।
ଚଟୁ ଆକୁ ବୁଡ଼େଇବି, ତାକୁ ବୁଡ଼େଇବି ତେଲ।
ଶୀଘ୍ର ଶୀଘ୍ର ଆମର ପିଠା ଗଢ଼ା ଛଣା ସରିଯିବ।
ରସ ଧର, ରସ ନ ଉଠେଇଲ ନାଗିଯିବ। ପକା।
ଦେଖନ୍ତୁ, ଗଢ଼ା ହେଉଛି। ଇଏ ମହାଶୟ ପିଠା ଗୁଳା କରୁଛନ୍ତି, ଆମେ ପିଠା ଗଢ଼ୁଛୁ, ଏଇ ଆମ ବୋଉ ପିଠା ଛାଣୁଛନ୍ତି। ଦେଖନ୍ତୁ, ତମେ କ'ଣ କରିବ?
ପିଠା ଗଢ଼ା ଚାଲିଛି, ମଜା ମସ୍ତି ବି ଚାଲିଛି।
ଭାଙ୍ଗିବ, ଟାଣୁଆ ହବ। ମୋଟା ନୁହଁ, ମିଡ଼ିଲ୍ ହବ। ମୋଟା ତ ଅଧିକ ମୋଟା ଭଲ ନୁହଁ। ମିଡ଼ିଲ୍ ଆମେ ଯେମିତି କରୁ। 9ଟା ହେଇଗଲା।
ପିଠା ଆମର ସରିଆ ସରିଆ ଉପରେ।
କଥା କହିଲା ଆଉ।
8:50 ଉପରେ।
ଚଲେଇକି ଆବେ।
ଏ ସେଇଟା ଏବେ ଛାଣି।
ପିଠା ଆମର ସରିଗଲା। ନିଶ୍ଚିନ୍ତ କମେଣ୍ଟ।